ହଁ, ନା, 3 କୋଟି କ୍ରସ୍ କରିବା ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଶୁଭ ସୂଚନା। ଆଉ ଲୋକ ହଲ୍ ମୁହାଁ ହେଇଛନ୍ତି, ଏଥିରୁ ପ୍ରମାଣିତ। ତେଣୁ ଭଲ କଣ୍ଟେଣ୍ଟ ଆଉ ଭଲ ଅଭିନୟ କରିକିରି ଭଲ ଭାବରେ ଇଏ କଲେ, ଆଡ଼ଭର୍ଟାଇଜ୍ କଲେ ହିଁ ଲୋକ ଆସିବେ ହଲ୍କୁ। ଆଉ ପୁଣି ଥରେ ଲୋକ ଫେରିବା ଗୋଟେ ବହୁତ ଭଲ ସୂଚନା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ଦର୍ଶକମାନେ ମୁହଁ ଫେରେଇ ଦେଇଥିଲେ, ଏବେ ସମସ୍ତେ ଆସୁଛନ୍ତି, କେତେ ଖୁସି, କେତେ?
ହଁ, ନିହାତି। ଆଉ ଦର୍ଶକମାନଙ୍କ ପାଇଁ ହିଁ ତିଆରି ହେଉଛି। ଯଦି ସେଇମାନେ ନ ଦେଖିବେ, ତାହେଲେ ଆମେ କରିବାଟା ବୃଥା। ଆଉ ସିନେମା ଗୋଟେ ଲାର୍ଜର ଅଡ଼ିଏନ୍ସକୁ କଭର୍ କରେ। ତେଣୁ ଆମେ ଆସୁଛୁ ଯେତେବେଳେ ସିନେମାରେ ଲୋକ ଅଧିକା ଆସୁଛନ୍ତି, ଜଣଙ୍କର ପଇସା ଇନକମ୍ ହେଉଛି ଏବଂ ତାପରେ ସେ ପୁଣି ନୂଆ ନୂଆ ସିନେମା କରିବା ପାଇଁ ସାହସ କରିବ। ତେଣୁ ଆଗକୁ ଯେତେ ଓଡ଼ିଆ ସିନେମା ଆସିବ, ଲାଗୁଛି ଲୋକ ଆସିବେ ହଲ୍କୁ ଆଉ ସିନେମା ଦେଖିବେ।
ଆପଣ ଭାବିଥିଲେ କି କର୍ମ ଏତେ ସଫଳତା ହାସଲ କରିବ?
ହଁ, ମାନେ କର୍ମ ସଫଳ ହେବ ଜାଣିଥିଲୁ, କିନ୍ତୁ ଏତେ ଦୂର, ଏତେ କମ୍ ସମୟ ଭିତରେ 3 କୋଟି, ତାପରେ ଅଲ୍ ଓଭର ଇଣ୍ଡିଆ, ଦିଲ୍ଲୀରେ, ପୁନେରେ, ହାଇଦ୍ରାବାଦରେ, ମୁମ୍ବାଇରେ, ତେଣୁ ବାଙ୍ଗାଲୋର, ଏତେ ହାଉସଫୁଲ୍ ଯିବ ସେ କଥା ନାହିଁ। ତେଣୁ ଲୋକ ନିହାତି ଭଲ ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି ଆଉ ଦେଖିବେ ବି।
ଆପଣ ଆକ୍ଟିଂ ଦମଦାର ଥିଲା, କେତେ କଠିନ ଥିଲା?
ହଁ, ଲୋକମାନେ ଭଲ ପାଇଲେ, ସେଇଟା ଗୋଟେ ବହୁତ ବଢ଼ିଆ କଥା। କଷ୍ଟ ତ ଥିଲା, କାରଣ ସେଇ ମୁହୂର୍ତ୍ତରେ ଜଣେ, ଏଇଟା ତ କାହାର ନିଜର ଏକ୍ସପିରିଏନ୍ସରେ ନାହିଁ ନା ଯେ ପୁଅ ଏମିତି କେବେ ସେଇଟାକୁ ଆକ୍ଟିଂରେ କରିବା ଆଉ ଲୋକଙ୍କ ମନକୁ ଛୁଇଁବା, ଗୋଟେ ପ୍ରକାର ଗୋଟେ ଡିଜାଇନରେ ଗୋଟେ ଭାବିକିରି ଗୋଟେ କାମ ଗୋଟେ ମାନସିକ ସ୍ତରରେ ହେଇଥିଲା।
କର୍ମର ଆପଣଙ୍କର ସ୍ପେଶାଲ ଡାଇଲଗ୍ କୋଉଟା ଅଛି ଲାଷ୍ଟ ଯୋଉଟା ଅଛି କି?
ହଁ, ସମସ୍ତେ କର୍ମର ଫଳ ପାଇବା ଉଚିତ ନା ବାବୁ, ତାହେଲେ ତତେ କାହିଁ ଛଡ଼ା ହେବ? ଏମିତି।